ମୟୂରଭଂଜ ଉଦଳା_ଥାନା_ମାର୍ସିଙ୍ଗା_ଗାଁରେ_କାନ୍ଥ_ଭୁଶୁଡ଼ି_ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଗାଁର ଟୁନୁ ବିନ୍ଧାଣି। ରାତିରେ ଘରେ ଶୋଇଥିବା ସମୟରେ ତାଙ୍କ ଉପରେ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ପରିବାର ଲୋକମାନେ ଟୁନୁଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଉଦଳାର ବିଧାୟକ ଭାସ୍କର ମଢ଼େଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକଙ୍କର ପରିବାରକୁ ସେ ସମବେଦନା ଜଣାଇଛନ୍ତି, ତା ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ ସହଯୋଗୀ ମାଣିକଲାଲ ପାଣି ଫୋନ୍ ଲାଇନରେ ଅଛନ୍ତି। ମାଣିକଲାଲ, ଟିକେ ବିସ୍ତୃତ ଭାବରେ କୁହନ୍ତୁ, ଏ ଅଘଟଣଟି କେମିତି ଘଟିଲା, କେତେବେଳେ ଘଟିଲା?
ସୁନନ୍ଦନ, ଦେଖନ୍ତୁ, ଏଇ ଯୋଉ ଅଘଟଣ ଘଟିଛି, ଗତକାଲି ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି। ଗତକାଲିଠୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗାତାର ବର୍ଷା ଲାଗି ରହିଛି। ସେମିତି ଉଦଳାରେ ମଧ୍ୟ ଅତ୍ୟଧିକ ବର୍ଷା ହୋଇଥିଲା। ଆଉ ଏଇ ଯୋଉ ବ୍ୟକ୍ତି ଜଣକ ହଉଛନ୍ତି ଉଦଳା ଅଞ୍ଚଳର, ସେ ମାର୍ସିଙ୍ଗା ଗାଁର। ତ ଗତକାଲି ସେ ତାଙ୍କ ଘରେ ଶୋଇଥିଲେ, ଭାଗ୍ୟବଶତଃ ତାଙ୍କ ପରିବାରର ଅନ୍ୟମାନେ କେହି ନଥିଲେ। ଆଉ ଗତକାଲି ବିଳମ୍ବିତ ରାତିରେ କାନ୍ଥଟି କେତେବେଳେ ଧସି ପଡିଥିଲା, ତାଙ୍କ ଉପରେ ପଡି ରହିଥିଲା। ଆଜି ସକାଳୁ ଯେତେବେଳେ ପାଖ ପଡୋଶୀ ଏବଂ ସମ୍ପର୍କୀୟ ମାନେ ଦେଖିଥିଲେ, ତାଙ୍କୁ ମାଟି ତଳୁ ଉଦ୍ଧାର କରାଯାଇଥିଲା। ଝାଟି ମାଟିର କାନ୍ଥ ଥିଲା ଆଉ ବର୍ଷାରେ ଭିଜିକି ରହିଥିଲା, ଯାହାଫଳରେ କି କାନ୍ଥଟି ଖସି ପଡିଥିଲା। ଆଉ ଏଇ ଯୋଉ ବ୍ୟକ୍ତିଙ୍କୁ ଉଦ୍ଧାର କରା ପରେ ବାରିପଦା ଡାକ୍ତର ଉଦଳା ଡାକ୍ତରଖାନା ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ସୁନନ୍ଦନ, ଆଉ ଗୋଟେ ମୋର ଦୁଃଖଦ ଖବର ଏବେ ଆସୁଛି। ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ୟତୀତ ଆଉ ଗୋରୁ ମହିଷାଣୀ ଅଞ୍ଚଳରେ ମଧ୍ୟ କାନ୍ଥ ପଡିକି ଜଣେ ମହିଳାଙ୍କର ମୃତ୍ୟୁ ହେଇଛି ବୋଲି ଖବର ଆସୁଛି, ଯୋଉଥିରେ କି ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଅନ୍ୟ ଛଅ ଜଣ ବ୍ୟକ୍ତି। ଏଇ ଯୋଉ ଗୋରୁ ମହିଷାଣୀରେ ଆଜି ଏବେ ଏବେ ଖବର ଆସୁଛି, ଜଣେ ମହିଳା ତାଙ୍କ ଘରେ ଶୋଇଥିଲା ବେଳେ ସମାନ ଭାବେ ତାଙ୍କ ଉପରେ କାନ୍ଥ ପଡିଯାଇଥିଲା ଏବଂ ତାଙ୍କୁ ଗୁରୁତର ଭାବେ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଛି। କିନ୍ତୁ ସୌଭାଗ୍ୟବଶତଃ ଅନ୍ୟ ଛଅ ଜଣ ବର୍ତ୍ତି ଯାଇଛନ୍ତି। ତ ସୁନନ୍ଦନ, ଗତକାଲିଠୁ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଲାଗି ରହିଛି। ଯଦି ତ ମୂଷଳଧାରାରେ ବର୍ଷା ହଉନି, କିନ୍ତୁ ତୁହାକୁ ତୁହା ବର୍ଷା ଲାଗି ରହୁଛି। ମୟୂରଭଞ୍ଜରେ ଗତକାଲି ତ ରେଡ୍ ଆଲର୍ଟ ହେଇଥିଲା, ଆଜି ମଧ୍ୟ ୟେଲୋ ୱାର୍ଣ୍ଣିଂ ଅଛି। ଦିନ ତମାମ ବର୍ଷା ଆଜି ମଧ୍ୟ ଲାଗି ରହିଛି, ଆକାଶରେ ମେଘ ଭର୍ତ୍ତି ହେଇକି ରହିଛି। ତ ଏଇ ବର୍ଷା, ଲଗାଣିଆ ବର୍ଷା ଭିତରେ ଏଇ ଦୁଇ ଦୁଇଟି ଘଟଣା ଆଜି ସାମ୍ନାକୁ ଆସିଛି। ଏଇ ଯୋଉ କଚ୍ଚା ଘରେ ଜାକି ହେଇକି ଦି ଜଣଙ୍କର ମୃତ୍ୟୁ ହେଇଛି। ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଏ ନେଇକି ଲୋକଙ୍କୁ ଆଲର୍ଟ କରାହେଇଥିଲା, ବର୍ଷା ମଧ୍ୟ ହବ ବୋଲି ଆଶଙ୍କା କରିକି ଆଲର୍ଟ କରାହେଇଥିଲା, ଉଚ୍ଚ କଚ୍ଚା ଘରେ ନ ରହିବାକୁ ଲୋକଙ୍କୁ ଆଲର୍ଟ କରାହେଇଥିଲା। କିନ୍ତୁ ତାରି ଭିତରେ ଆଜି ଦି ଦିଟି ଏଇଭଳି ଘଟଣା ଘଟିଛି, ବଡ ଦୁଃଖଦ ବିଷୟ। ଆଉ ଉଦଳାରେ ଯୋଉ ଘଟଣା ଘଟିଥିଲା, ଆଖପାଖରେ ଲୋକ ତ ଆସିକି ଜମା ହେଇଥିଲେ। ସ୍ଥାନୀୟ ବିଧାୟକ ଯୋଉ ଅଛନ୍ତି ସିଏ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ସେ କିଛି ଯୋଉ ବିଧାୟକ ଭାସ୍କର ମଢେଇ ଯୋଉ ମୃତକଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦେଇଥିଲେ, କିନ୍ତୁ ଆଉ ଆଶ୍ୱାସନା ମଧ୍ୟ ଦିଆଯାଇଥିଲା କି ଯୋଉ ସରକାରୀ ସହାୟତା ଯୋଉ ମିଳେ ଏଇଭଳି ଘଟଣାରେ ତାଙ୍କୁ ଖୁବ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି। ତ ସୁନନ୍ଦନ, କହି ରଖିବାକୁ ଆଉଥରେ ଚାହିଁବି, ମୟୂରଭଞ୍ଜ ଜିଲ୍ଲାରେ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଲାଗି ରହିଛି ଦିନ ତମାମ। ଗତକାଲିଠୁ ଆଜି ଯାଏଁ ବର୍ଷା ଲାଗି ରହିଛି। ଯଦି ତ ନଦୀ ଜଳସ୍ତର ବୃଦ୍ଧି ପାଇଛି, କିନ୍ତୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆଉ ୟାରି ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ
ଅତ୍ୟନ୍ତ ଦୁଃଖଦାୟକ ଏ ଖବର ଯାହା ସାମ୍ନାକୁ ଆସୁଛି, କାନ୍ଥ ଭୁଶୁଡ଼ି ପଡ଼ିଥିଲା ଏବଂ ଶୋଇଥିବା ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ, ଆମକୁ ଅଧିକ ସୂଚନା ଦେଉଥିଲେ ଆମର ସହଯୋଗୀ। ବହୁତ ବହୁତ ଧନ୍ୟବାଦ। ସୋନପୁର ଲଛିପୁର ଥାନା ସହରାପାଲିରେ କାନ୍ଥ ଭୁଶୁଡ଼ି ଜେଜେମାଙ୍କର ମୃତ୍ୟୁ ଘଟିଛି ଏବଂ ନାତୁଣୀ ଏଥିରେ ଗୁରୁତର ଅଛନ୍ତି। ଗତକାଲି ରାତିରେ ଶୋଇଥିବା ସମୟରେ ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। କାନ୍ଥ ତଳେ ସୁରବାଲି ଦୀପ ଏବଂ ତାଙ୍କର 2 ବର୍ଷୀୟ ନାତୁଣୀ ଚାପି ହୋଇ ରହିଯାଇଥିଲେ। ପରିବାର ଲୋକମାନେ ଏବଂ ପାଖ ପଡ଼ିଶା ଉଭୟଙ୍କୁ ଉଦ୍ଧାର କରିଥିଲେ, ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଜେଜେମା ସୁରୁବାଲି ଦୀପଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ 2 ବର୍ଷୀୟା ନାତୁଣୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଶିଶୁ ବିଭାଗରେ ତାଙ୍କର ଚିକିତ୍ସା ଏବେ ବି ଜାରି ରହିଛି।